ହାତରେ ତାଙ୍କର ପଇସାଟିଏ ବି ନାହିଁ। ଭାଗ୍ୟକୁ ପୁଣି କର୍କଟ ରୋଗ। ଚିକିତ୍ସା କରାଇବା ମଧ୍ୟ ସମ୍ଭବ ନୁହେଁ ତାଙ୍କ ପକ୍ଷେ। ତେଣୁ ଚିକିତ୍ସା ଅଭାବରୁ ବିଛଣାରେ 3 ବର୍ଷ ହେଲାଣି ପଡ଼ି ପଡ଼ି ଛଟପଟ ହେଉଛନ୍ତି। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହିଁ ତାଙ୍କର। ସ୍ୱାମୀର ଏଭଳି ଅବସ୍ଥାରେ ସ୍ତ୍ରୀ ଆଖିରୁ ଆଜି ଲୁହ ଶୁଖୁନି। ଚିକିତ୍ସା ନ ମିଳିବାରୁ ବିଗତ 3 ବର୍ଷ ହେଲାଣି ମଳଦ୍ୱାର କର୍କଟ ରୋଗରେ ପୀଡ଼ିତ ହୋଇ ପଡ଼ି ରହିଛନ୍ତି ବିଛଣାରେ। କେନ୍ଦୁଝର ତେଲକୋଇ ବ୍ଲକ ସିରିକିଡ଼ା ଗାଁର ନିତ୍ୟାନନ୍ଦ ନାୟକ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଦୁଇ ପିଲାଙ୍କୁ ନେଇ ତାଙ୍କ ସଂସାର। ଘର ଖଣ୍ଡିଏ ବି ତାଙ୍କ ଭାଗ୍ୟରେ ନାହିଁ। ଜରି ପାଲ ଭଙ୍ଗା ଦଦରା ଘରେ ଆଶ୍ରୟ ନେଉଛନ୍ତି ଏହି ପରିବାର। ମୂଲ ମଜୁରୀ ଲାଗି ପରିବାର ଚଳାନ୍ତି ସ୍ତ୍ରୀ ପ୍ରତିମା। ସ୍ୱାମୀ ରୋଗରେ ପଡ଼ିବା ଦିନଠାରୁ କାମକୁ ବି ଯାଇପାରୁନାହାନ୍ତି ପ୍ରତିମା। ଏପଟେ ରୋଗିଣା ସ୍ୱାମୀ ବିଛଣାରେ, ତା ସାଙ୍ଗକୁ ପୁଣି ଦୁଇଟି ନିରୀହ ଛୁଆ। ଘର ଚଳାଇବା ବି ଆଜି ପ୍ରତିମାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ସ୍ୱାମୀ ସାଙ୍ଗକୁ ପୁଣି ତାଙ୍କ ଉପରେ ଘରର ବୋଝ। 3 ବର୍ଷ ତଳେ ପ୍ରଥମେ ନିତ୍ୟାନନ୍ଦଙ୍କର ଝାଡ଼ା ଆରମ୍ଭ ହୋଇଥିଲା। ତାଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ନିତ୍ୟାନନ୍ଦଙ୍କୁ କର୍କଟ ରୋଗ ହୋଇଥିବା ଜଣାପଡ଼ିଥିଲା। ତେବେ ସେଠାରୁ ତାଙ୍କୁ ପ୍ରତିମା କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ପ୍ରଥମେ ଅର୍ଥ ଅଭାବରୁ କଟକ ନେବା ପାଇଁ ପତ୍ନୀ ପ୍ରତିମା ରାଜି ହେଉନଥିଲେ। ଏଠାରେ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ଶେଷରେ କଟକ ବଡ଼ ମେଡିକାଲରେ ପହଞ୍ଚିଥିଲେ ସେ। ପ୍ରଥମେ ତ ନିତ୍ୟାନନ୍ଦଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ଚିକିତ୍ସା ହୋଇପାରିଲା ନାହିଁ। 5 ଦିନ ବଡ଼ ମେଡିକାଲରେ ରହିବା ପରେ ଖାଇବା ପାଇଁ ପଇସା ନଥିବାରୁ ପ୍ରତିମା ସ୍ୱାମୀଙ୍କୁ ନେଇ ଘରକୁ ଚାଲି ଆସିଥିଲେ। ଆଉ ସେହି ଦିନଠାରୁ ହିଁ ଭାଗ୍ୟକୁ ଆଦରି ପ୍ରତିମା ସ୍ୱାମୀଙ୍କୁ ଘରେ ରଖିଛନ୍ତି। ଏହାରି ଭିତରେ 3 ବର୍ଷ ବିତିଗଲାଣି। ସେହିଭଳି ଭାବେ ନିତ୍ୟାନନ୍ଦ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। ଚାହିଁ ବସିଛନ୍ତି ସେହି ସରକାରୀ ସହାୟତାକୁ। ନିତ୍ୟାନନ୍ଦଙ୍କର ଅସହାୟ ପରିବାର ଆଜି ସରକାରୀ ସହାୟତାର ସେହି ହାତକୁ ଚାହିଁ ବସିଛନ୍ତି।
କହିଲେ ଟ୍ୟୁମର୍ ହେଇଥିବ, କେଉଁଝରକୁ ନେଇଯାଅ। ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ମୋ ପାଖରେ ପଇସା ନାହିଁ, ଏକ୍ସରେ କରିବା ପାଇଁ ବି ପଇସା ନାହିଁ। ମୋତେ କହିଲେ ଯେ ଏକ୍ସରେ କରିବୁ, ମୁଁ କରିପାରିଲିନି ଏକ୍ସରେ ଏଠି ତେଲକୋଇରେ। କେଉଁଝରକୁ ପଠାଇଲେ, କେଉଁଝର ଗଲି, ସେଠି ଅଲ୍ଟ୍ରାସାଉଣ୍ଡ ହେଲା, ଏକ୍ସରେ ଫଟୋ କଲେ। ତାପରେ କହିଲେ ଯେ ତାଙ୍କର କ୍ୟାନ୍ସର ହେଇଗଲା, ମଳକଣ୍ଟକ କ୍ୟାନ୍ସର ହେଇଗଲା ବୋଲି ପଠାଇଲେ କେଉଁଝର, ଏ ଯେଉଁ କଟକ କେଉଁଝରରୁ। ତାପରେ ସିଏ କହିଲେ ଯେ, ମୁଁ କହିଲି ଯେ ସାର୍, ମୋ ହାତରେ ପଇସା ପତ୍ର କିଛି ନାହିଁ, ମୁଁ ବହୁତ ଦୁଃଖୀ, ଆଉ ପିଲା ଦୁଇଟି ଛୋଟ ଛୋଟ, ମୁଁ କେମିତି ଯିବି ସାର୍?
ତେବେ ଏଠାରେ ସରକାରୀ କିମ୍ବା କୌଣସି ବେସରକାରୀ ସାହାଯ୍ୟ ମିଳିପାରିଲେ ନିତ୍ୟାନନ୍ଦ ସୁସ୍ଥ ହୋଇପାରନ୍ତେ ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ରତିମା ସରକାରଙ୍କୁ ଗୁହାରି ଜଣାଉଛନ୍ତି।
ମାନେ ଅସୁବିଧା ହେଉଛି ତ ପାଠ ପଢ଼ିବା ପାଇଁ ଆଜ୍ଞା ତାଙ୍କ ପାଖରେ ବି ଅର୍ଥ ନାହିଁ, ତ ସେ କ'ଣ କରିବେ ଆଜ୍ଞା? କଟକ ମେଡ଼ିକାଲ ଯେତେବେଳେ ଧରିକିନା ଗଲେ ଆଜ୍ଞା, ସେଠି ବି ରିସିଭ୍ କଲେନି, କେଉଁଝର ବି ରିସିଭ୍ କଲେନି। ତ ତେଲକୋଇ ମାନେ ତେଲକୋଇରେ ଆମର ତ ଡକ୍ଟର କମ୍ ଅଛନ୍ତି। ତେଲକୋଇ ମେଡ଼ିକାଲ ତ ଆଜ୍ଞା ଆମର କ୍ୟାନ୍ସର ପାଇଁ ପ୍ରସିଦ୍ଧ ନୁହେଁ। କଟକରେ ଯଦି କଟକ ନେଲେ ଆଜ୍ଞା, ଯଦି ଆକ୍ସେପ୍ଟ କରିଥାନ୍ତେ କି ତାଙ୍କୁ ଯଦି ଚିକିତ୍ସା କରିଥାନ୍ତେ, ଏଇ ମାଆଙ୍କର ପରିସ୍ଥିତି କ'ଣ ଆଜି ଘାଇଲା ହେଇଥାନ୍ତା କି? କିଛି ସହାୟତା ନାହିଁ ବୋଲି ଆଜ୍ଞା ତାଙ୍କୁ ସେଠୁ ବାହାର କରିଦେଲେ।
ନାୟକ ବିଗତ 3 ବର୍ଷ ହେଲା ତାର ମଳଦ୍ୱାର କର୍କଟରେ ସେ ରୋଗାକ୍ରାନ୍ତ ହେଇକି ବେଡ଼୍ରେ ପଡ଼ିକି ରହିଛି, ଘରେ ପଡ଼ିକି ରହିଛି। ତାଙ୍କ ଘର ଲୋକ ଅତ୍ୟନ୍ତ ଗରିବତା ଭିତରେ କାଳାତିପାତ କରୁଛନ୍ତି। ସେ ତେଲକୋଇ ମେଡ଼ିକାଲଠୁ ଆରମ୍ଭ କରି କଟକ ମେଡ଼ିକାଲ ପର୍ଯ୍ୟନ୍ତ ନେଇଥିଲେ, କିନ୍ତୁ ଅର୍ଥାଭାବ ତାଙ୍କୁ ବାଧକ ସାଜିଛି। ସେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିପାରିଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତା ଘରକୁ ଆଣିକି ତାକୁ ବେଡ଼୍ରେ ପକାଇକି ରଖିଛନ୍ତି, ରୋଗଶଯ୍ୟାରେ ଛଟପଟ ହେଉଛି, ଏହି ସମୟରେ ଗାଁ ଲୋକ କିଛି ତାଙ୍କୁ ଅର୍ଥ ଅଭାବରୁ କିଛି କିଛି ତାଙ୍କୁ ଟଙ୍କା ଦେଉଛନ୍ତି। ତା ସହିତ ଛୋଟ ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ତାଙ୍କର ପାଠପଢ଼ା ମଧ୍ୟ ଠିକ୍ ଭାବରେ ହେଇପାରୁନାହିଁ। ଦ୍ୱିତୀୟରେ ତାର ଯେଉଁ ସ୍ତ୍ରୀ ଅଛି, ସେ ରୋଗୀକୁ ତାକୁ ଛାଡ଼ିକି ପରର ମୂଲ କରିବାକୁ ଯାଇପାରୁନାହିଁ ଏବଂ ପେଟ ପୋଷି ପାରୁନାହିଁ। ମୁଁ ଗୋଟେ କଥା କହିବାକୁ ଚାହେଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କ ବହୁତ ଯୋଜନା ଅଛି, କିନ୍ତୁ ସେ ଲୋକ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ।
ସରକାରୀ ସହାୟତା ଟିକିଏ ମିଳିଲେ ନିଜ ସ୍ୱାମୀଙ୍କୁ ବଞ୍ଚାଇ ପାରନ୍ତେ ବୋଲି ଆଶା ରଖିଛନ୍ତି ପ୍ରତିମା। କେଉଁଝର ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।